ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଆଲିପୁର ସିଦ୍ଧେଶ୍ୱର ଶିବ ମନ୍ଦିର ଦାନ ହାଣ୍ଡି ଭାଙ୍ଗି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଶିବ ମନ୍ଦିରର ମୁଖ୍ୟ ଗେଟ୍ ଭାଙ୍ଗି ଦାନ ହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହିତ ଦାନ ହୁଣ୍ଡିକୁ ମନ୍ଦିର ପାଖରେ ଥିବା ପାର୍କରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ସକାଳୁ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିର ମୁଖ୍ୟ ଗେଟ୍ର ତାଲା ଭାଙ୍ଗିଥିବାର ଦେଖିବାକୁ ପାଇଥିଲେ। ପୂଜକ ଚୋରି ବିଷୟରେ ମନ୍ଦିର କମିଟିକୁ ଖବର ଦେବା ପରେ ମନ୍ଦିର କମିଟି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋ ନାଁ କିଶୋର ଗୌଡ଼, ଆଲିପୁର। ବାପାଙ୍କ ନାଁ ଆନନ୍ଦ ଗୌଡ଼। ଆମର ଶିବ ମନ୍ଦିର ପ୍ରେସିଡେଣ୍ଟ ଅଛି ମୁଁ। ରାତି ପ୍ରାୟ 12ଟା କି ଘଣ୍ଟେ ପରେ ଆଗେ ଯାଇଥିବ, ସେଟା ତ ଟାଇମ୍ ଆମେ କହିପାରିବାନି, କିଏ ଦେଖିନାହାନ୍ତି, କିନ୍ତୁ ରାତି 12ଟା ଘଣ୍ଟେ ଭିତରେ ଚୋରି ହେଇଛି, ବୁଝିଲେ। ହେଲା ପରେ ଆମର ମନ୍ଦିର ପୂଜାରୀ ଆସିଲେ ସେ 4ଟା ବେଳେ ରାତିରେ ଏଠିକି ଆସିକିରି ଦେଖିଲା ବେଳେ ଏ ପ୍ରକାର କାଟିକିରି ହୁଣ୍ଡି ଫୁଣ୍ଡି ନେଇକିରି ଆମର ପାର୍କ ଗୋଟେ ହେଇଛି, ସେ ପାର୍କରେ ପକେଇଛନ୍ତି। ତାହେଲେ ସେ ଆମକୁ ଫୋନ୍।